ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗର ଆଉ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆଜିର ଭିଡ଼ିଓଟା ଷ୍ଟାର୍ଟିଂ ହେଉଛି ଆମ ଗାଁ କୂଅରୁ, କାହିଁକିନା ଆଜି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସିଥିଲି ଆଉ ଏତେ ସମୟ ଲାଗିଲାଣି, ବସି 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 ପୁରା ଏଠି ବିରକ୍ତ ହେଲିଣି। 50% ବି ଏବେ ପର୍ଯ୍ୟନ୍ତ ହେଇନି। ତ ମୁଁ ଏଠି ଅପେକ୍ଷା କରିବି ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାହିଁକିନା ଘର ଭିତରକୁ ଟୋଟାଲ୍ ଇଣ୍ଟରନେଟ୍ ଆସୁନି ଆଉ ଗାଁ ଭିତରକୁ 4G ଆସୁଛି, 5G ବି ଆସୁନି। ତ ସେଥିପାଇଁ ମୁଁ ବାରିପଟକୁ ଆସିଛି। ବାରିପଟେ ଏପଟେ ବେଳେବେଳେ 5G ଆସୁଛି, ବେଳେବେଳେ 4G ଆସୁଛି। ତ ସେଇଥିପାଇଁ କାହିଁକିନା ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ 10 GB 12 GB ଲାଗୁଛି। ଏକ୍ସଟ୍ରା ରିଚାର୍ଜ କଲା ପରେ ବି ଜଲ୍ଦି ହେଉନି ମାନେ ଅପଲୋଡ଼। ସେଥିପାଇଁ ମୁଁ କହିଲି ଆଉ କିଛି ଅଲଗା ଅପସନ୍ ନାହିଁ। ତ ଟାଇମ୍ ହେଲାଣି ପାଖାପାଖି 11:30 ପାଖାପାଖି। ଗାଧପାଧ ହେଇକିରି ଜଷ୍ଟ ଆସିକି ମୁଁ ଏଠି ବସିଛି ଭିଡ଼ିଓଟା ଅପଲୋଡ଼ କରିବା ପାଇଁ। ଆଜିର ଦିନର ଆରମ୍ଭ କୁଆଡ଼ୁ ହେବ କ'ଣ ନାହିଁ ଟୋଟାଲ୍ ଆଇଡ଼ିଆ ନାହିଁ, କ'ଣ ଯିବି କ'ଣ କରିବି କିଛି ଆଇଡ଼ିଆ ନାହିଁ। ବାସ୍ ଏଠି ଭିଡ଼ିଓଟା ଅପଲୋଡ଼ ହେଇସାରିଲା ପରେ ହିଁ କିଛି ଆଗକୁ ଯାଇପାରିବି, କାହିଁକିନା ଯଦି ଅଲଗା ଜାଗାକୁ ପଳେଇଯିବି, ଯଦି ଗାଡ଼ିରେ କୁଆଡ଼େ ଯିବି ନହେଲେ କୁଆଡ଼େ ବାହାରକୁ ଯିବି ତ ଭିଡ଼ିଓ ଅପଲୋଡ଼ ହେଇପାରିବନି ଠିକ୍ସେ। ସେଥିପାଇଁ ମୁଁ ଏଠି ଅପେକ୍ଷା କରିବି, ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ଏଠୁ ମୁଁ ବାହାରିବି। ଭାଇମାନେ, ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କଲା ପରେ ଯାଇକି ବର୍ତ୍ତମାନ ହେଲା। ଆଉ ଟାଇମ୍ ହେଇଗଲାଣି ବର୍ତ୍ତମାନ 1:30, ମାନେ ମୁଁ 11ଟାରୁ ଆସିଲିଣି, 1:30 ହେଲାଣି। ଆଉ ଏମାନେ ବି ଆସିଥିଲେ, ମୁଁ ବସିଥିଲି ତ ଏମାନେ ବି ଆସିଥିଲେ ସବୁ। ଏବେ ଯାଇକିରି ଜଷ୍ଟ ହେଲା, ତ ଏଇଠୁ ଯିବା ଘରକୁ। ସୋ ଗାଇସ୍, ପାଖାପାଖି ଟାଇମ୍ ହେଲାଣି 3:30 ପାଖାପାଖି। ଆଉ ମୁଁ ଯେମିତି ଆପଣଙ୍କୁ କହିଲି, ଭିଡ଼ିଓ ଏଡ଼ିଟ୍ କଲାବେଳେ ହିଁ 1:30 ହେଇଯାଇଥିଲା। ତାପରେ ଆସିଲି, ମୋର ବଡି ମସାଜ କରିଥିଲେ ଆମ ଗାଁ ପିଲାମାନେ, ଆଉ ସେଇଟା ଆପଣମାନେ ତ ଦେଖିଥିବେ। ତା ସହିତ ବର୍ତ୍ତମାନ ଟାଇମ୍ ହେଲାଣି 3:30 ପାଖାପାଖି। ଆଉ ମୋ ପାଖରେ ଗାଡ଼ି ନାହିଁ, କିନ୍ତୁ ମୋତେ ମାର୍କେଟ ବୁଲିବା ପାଇଁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି? ମୁଁ ଏବେ ଆପଣଙ୍କୁ ଦେଖେଇବି। ମୁଁ ଏବେ ଏଇଠୁ ଆମ ଘରଠୁ ସୋରଡ଼ା ହେଉଛି ପାଖାପାଖି 7 କିଲୋମିଟର ଡିଷ୍ଟାନ୍ସ ଅଛି। ତ ମୁଁ କେମିତି କ'ଣ ଯିବି ସେଇଟା ତ ମୁଁ ଆପଣଙ୍କୁ କହିବି, ଲିଫ୍ଟ ମାଗି ମାଗି ଯିବି, ଏଥିରେ ଚାଲି ଚାଲି ଯିବି। ମୁଁ ଆସି ପହଞ୍ଚିଗଲି ଆମ ଗାଁ ଛକରେ। ଆଉ ମୁଁ ଆପଣଙ୍କୁ ଯେମିତି କହିଲି ସୋରଡ଼ା କେମିତି ଯିବା, ମାନେ ଏଠୁ ଆମକୁ ସୋରଡ଼ା ଯିବା ପାଇଁ ହେଲେ ଦେଖନ୍ତୁ ଟାଇମ୍ ହେଇଛି 4ଟା। ଆଉ ସୋରଡ଼ା ଯିବା ପାଇଁ ହେଲେ ଯଦି ଆମେ ଅଟୋରେ ଯାଉଛନ୍ତି ଦେନ୍ 20 ରୁପିସ୍ ଲାଗିବ। ମାନେ ଆମ ଗାଁରୁ ସୋରଡ଼ା 7 କିଲୋମିଟର ଅଛି। ସେଟା ବି ମୁଁ ଆପଣଙ୍କୁ ମ୍ୟାପ୍ରେ ଦେଖାଇ ଦେଉଛି। ଯେମିତିକି ଏଇଠୁ ମୁଁ ମାରିକି ଦେଖାଉଛି, ସୋରଡ଼ାର ଡିଷ୍ଟାନ୍ସ ହେଉଛି 7 କିଲୋମିଟର। ଦେଖନ୍ତୁ, 6.9 କିଲୋମିଟର ଦେଖାଉଛି ଆପଣଙ୍କୁ ଏଠି ଦେଖାଯାଉଛି, ନହେଲେ ମୁଁ ଏହାର ସ୍କ୍ରିନସଟ୍ ପକାଇଦେବି। 7 କିଲୋମିଟର ଡିଷ୍ଟାନ୍ସ ଅଛି। ବଟ୍ ଆମେ ଆଜି ମାନେ 20 ରୁପିସ୍ ଦେଇକି ଯିବାନି, ଆମେ ଆଜି ମାନେ ଟ୍ରାଭେଲ୍ ୱିଥାଉଟ୍ ମନି କରିବା। ଆମେ ଅବଶ୍ୟ ଲଙ୍ଗ୍ ଡିଷ୍ଟାନ୍ସ କରିବାନି, କିନ୍ତୁ ବିନା ପଇସାରେ ଦେଖିବା ଆମେ ସୋରଡ଼ା ଯାଇପାରୁଛନ୍ତି ନା ନାହିଁ, ଆଉ ଆମକୁ କେହି ଲିଫ୍ଟ ଦେଉଛନ୍ତି ନା ନାହିଁ, ଫାଷ୍ଟ ଆମେ ସେଇଟା ଚେକ୍ କରିବା। ଆମ ସାମ୍ନାରେ ଗୋଟେ ଟ୍ରାକ୍ଟର ଆସୁଛି। ଏଇଠି ଗୋଟେ ଦେଖନ୍ତୁ, ଏଇ ସାମ୍ନାରେ ଗୋଟେ ଟ୍ରାକ୍ଟର ଆସୁଛି। ମୁଁ ଟ୍ରାକ୍ଟର ଭାଇଙ୍କୁ ଜଣଙ୍କୁ କହୁଛି, ଦେଖିବା ସେ ଆମକୁ ଲିଫ୍ଟ ଦେଉଛନ୍ତି ନା ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ସେ ମିଳିବ ନା ନାହିଁ? ମୁଁ ଆମ ଛକରେ ଅଛି, ଦେଖିବା ମୋତେ ଦେଉଛନ୍ତି ନା ନାହିଁ ଲିଫ୍ଟ ଟିକେ। ଭାଇ, ଆଗକୁ ଯିବ? କେଉଁଠି ଯିବେ? ହଁ, ଟିକେ ରହିଯାଆନ୍ତୁ, ପଳେଇ ଯିବା। ତ ଭାଇ ଆମର ପଳେଇ ଗଲେ, ସେ ଆମକୁ ନେଇଦେଲେନି। ହଉ ଛାଡ଼, ସେ କଥା ନୁହଁ କିଛି। ବଟ୍ ସେ ଆମକୁ ଯେମିତି କହିଲେ କି ଯିବା ବୋଲି, ବଟ୍ ସେ କହିଲେ ମୁଁ ଏଇ ପାଖକୁ ଯାଉଛି, କିନ୍ତୁ ସେ ଆମକୁ ନେଲେନି। ହଉ ଠିକ୍ ଅଛି, ଆମେ ଚାଲି ଚାଲି ଯିବା, ଦେଖିବା କେତେ ଦୂରରେ ଆମକୁ କେହି ଲିଫ୍ଟ ଦେଉଛନ୍ତି। ବର୍ତ୍ତମାନ ମୁଁ ଯାଉଛି ଚାଲି ଚାଲି, ଆଉ ପାଖାପାଖି ଆସିଲିଣି ହାଫ୍ କିଲୋମିଟର, ମାନେ ଆମ ଗାଁରୁ ପାଖାପାଖି 1 କିଲୋମିଟର ପାଖାପାଖି ଆସିଲିଣି। ଆଉ ଗୋଟେ ଦୁଇ ଜଣଙ୍କୁ ମାଗିଲି ତ ସେ ମାନେ ମନା କରିକି ପଳେଇ ଗଲେ। ତ ଆଉ ଯାହା ଆସିଥିଲେ ଆମର ସାଙ୍ଗମାନେ ସବୁ ଆସୁଥିଲେ, ତ ସାଙ୍ଗମାନେ ମୋତେ କହିଲେ ବସିଯାଅ ଯିବା। ଆମର ରାକେଶ ମୋତେ ହେଲ୍ପ ଦେଉଛନ୍ତି। ମୋତେ ସେ କେଉଁଠିକି ଯିବ, ମୋତେ ଯେଉଁଠିକି ଯିବ ଛାଡ଼ିଦେବ। ମୁଁ ଆଜି ଯାଉଛି ବିନା ପଇସାରେ ସୋରଡ଼ା ଯିବା ପାଇଁ ଗୋଟେ ନେଇଥିଲି, ଆଉ ମୋତେ ରାସ୍ତାରେ ରାକେଶ ଦେଖାହେଲେ, ରାକେଶ ମୋତେ ନେଇକି ଯାଉଛନ୍ତି।
ହାଏ ଗାଇସ୍।
ଆମର ଭୋଳା ଭାଇ ଅଛନ୍ତି, ଏମାନେ ହେଉଛନ୍ତି ଆମର ଚିହ୍ନା ପିଲାମାନେ ସବୁ।
ଚିହ୍ନା ପିଲା, ଚିହ୍ନା ଭାଇ ମାନେ। କିନ୍ତୁ ଆମେ ପଇସା ନେବୁ।
ପଇସା ନେବ ତାହେଲେ ମୁଁ ଗଲି ପଡ଼ିବି।
ହଁ, ନା, ଆମେ ନେଇଛୁ ତା ଯୋଉଠି ଛାଡୁ ସେଇଠି ଓହ୍ଲେଇବୁ। ଜବରଦସ୍ତ ଜବରଦସ୍ତ।
ହଉ ଦେଖିବା, ଯଦି ପଇସା ନେଉଛନ୍ତି ତାହେଲେ ଆମେ ସେଠି ଓହ୍ଲିକି ଆଉଥରେ ଚାଲି ଚାଲି ପଳେଇ ଆସିବା ବ୍ୟାଗ୍ରେ। ତ ଚାଲନ୍ତୁ, ଆଜିର ଫାଷ୍ଟ ଟ୍ରାଭେଲ୍ ହେଉଛି ଟ୍ରାଭେଲ୍ ୱିଥାଉଟ୍ ମନି, ମାନେ ବିନା ପଇସାରେ ଯାତ୍ରା କେମିତି କରିବେ। ଫାଷ୍ଟ ଆମେ ଟ୍ରାକ୍ଟରକୁ ଲିଫ୍ଟ ମାଗିଥିଲେ, ବଟ୍ ସେଠି ଆମକୁ ମିଳିନଥିଲା।
ଟ୍ରାକ୍ଟର।
ତାପରେ ଆମକୁ ରାକେଶ ଦେଇଥିଲା ଲିଫ୍ଟ, ତ ରାକେଶକୁ thank you. ତ ଚାଲନ୍ତୁ ଟ୍ରାଭେଲର ଏନ୍ଜୟ କରିବା। ଆଉ ମୁଁ ଚେଷ୍ଟା କରୁଛି କି ସୋରଡ଼ା ଏଇଠୁ ମୋତେ ଆହୁରି ପାଖାପାଖି 3.5-4 କିଲୋମିଟର ପାଖାପାଖି ମୋତେ ସୋରଡ଼ା ଏଇଠୁ ଟ୍ରାଭେଲ୍ କରିବାର ଅଛି। ତ ମୁଁ ଗୋଟେ ଦୁଇ ଜଣଙ୍କୁ ମାଗିଲି, ବଟ୍ ମାନେ ଚିହ୍ନା ଲୋକ ଯାହା ଥିଲେ, ତ ସେଇଥିପାଇଁ ମୁଁ ଭାବିଲି ନାହିଁ ତାଙ୍କଠୁ ଲିଫ୍ଟ ନେବାନି, କାହିଁକିନା ଚିହ୍ନା ଲୋକଠୁ ଯଦି ଯିବି ତ ଆପଣମାନେ ଭାବିବେ କି ନାଇଁ ଦେବ ତ କହିକିରି ଚିହ୍ନା ଲୋକମାନଙ୍କ ସହିତ ଧରିକି ପଳେଇ ଯାଉଛି, ଆଉ ମାନେ ବୁଝିପାରୁଛନ୍ତି ତ। ମୁଁ ସେଥିପାଇଁ ଚିହ୍ନା ଲୋକ ମୋର ଯାଉଥିଲେ, ତ ମୁଁ ସେଇଥିପାଇଁ ଚିହ୍ନା ଲୋକଠୁ, ମାନେ ଆମର ଯେଉଁ ଚିହ୍ନା ଭାଇମାନେ ଅଛନ୍ତି, ଯେହେତୁ ଆମ ଗାଁ ପାଖରେ ସମସ୍ତେ ମୋତେ ପ୍ରାୟ ଲୋକ ଜାଣିଛନ୍ତି, ତ ଆମ ଗାଁରେ ତ ସମସ୍ତେ ଜାଣିଥିବେ ଅବଭିୟସଲି। ତ ସେଇଥିପାଇଁ ମୁଁ କହିଲି ନାଇଁ ଚାଲି ଚାଲି ହିଁ ଯିବି। ମାନେ ଅନ୍ୟ ଲୋକ, ମାନେ ଯେଉଁମାନଙ୍କୁ ମୁଁ ଚିହ୍ନି ନଥିବି ଜାଣିନଥିବି, ସେମାନେ ମୋତେ ଲିଫ୍ଟ ଦେଉଛନ୍ତି ନା ନାହିଁ ବା ସେଇଟା ଦେଖିବା। ମୁଁ ଆସି ପହଞ୍ଚିଲିଣି ନିୟରେଷ୍ଟ ହୁକୁମା, ଏଇଟା ଆପଣମାନେ ଦେଖିପାରୁଥିବେ ହୁକୁମା, ଯେଉଁମାନେ ଆମର ଏରିଆରୁ ଭିଡ଼ିଓ ଦେଖୁଛନ୍ତି। ମୁଁ ହୁକୁମା ପର୍ଯ୍ୟନ୍ତ ଚାଲି ଚାଲି ଆସିଲିଣି, ଆଉ ମୁଁ ଟାଇମ୍ ହେଲାଣି ଅଲରେଡ଼ି 4:24 ହେଲାଣି। ତ ଦେଖାଯାଉ ମୁଁ କେତେଟା ଭିତରେ ସୋରଡ଼ା ପହଞ୍ଚୁଛି, ଆଉ ମୋତେ ଅଲଗା କେହି ଲିଫ୍ଟ ଦେଉଛନ୍ତି ନା ନାହିଁ। ତ ଭାଇ, ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆମେ ବିନା ମାନେ ପଇସାରେ ଆମେ ସୋରଡ଼ା ଯିବା ପାଇଁ, ଯେମିତି ମୁଁ ଚାଲି ଚାଲି ଆସୁଥିଲି ଆଉ ମୋତେ ଆମର ବଦାଙ୍ଗୀର ଜଣେ ଭାଇ ଦେଖା ହେଇଗଲେ, ଭାଇ ହେଲ୍ପ କଲେ। ଭାଇ thank you.
ଯାହା ହଉ, ମୋତେ ଭାଇ କିଛି ବାଟ ଛାଡ଼ିଦେବେ ସୋରଡ଼ାକୁ। ଆମ ଗାଁରୁ 7 କିଲୋମିଟର, ମୁଁ ଆସିଥିଲି ପାଖାପାଖି 2.5 କିଲୋମିଟର ଚାଲି ଚାଲି। ତ ଏଠୁ ମୋତେ ଆହୁରି 3.5-4 କିଲୋମିଟର ଯିବାର ଅଛି। ତ ଭାଇ ମୋତେ ଯେଉଁଠିକି ଯିବେ ସେ ପର୍ଯ୍ୟନ୍ତ ମୋତେ ଛାଡ଼ିଦେବେ। ମୁଁ ଚାଲି ଚାଲି ଯାଉଥିଲି ଆଉ ଆମ ସହିତ ଜଣେ ମଉସା ଯୋଡ଼ି ହେଇଯାଇଛନ୍ତି। ମଉସାଙ୍କ ସହିତ ଆମେ ମିଶିକି ଯାଉଛୁ। ମଉସା ଏଟାକୁ କ'ଣ କହୁଛନ୍ତି କହିଲେ? ସିଡ଼ି ନା?
ସିଡ଼ି।
ସିଡ଼ି ନା?
ହୁଁ।
ତ ମଉସା ସିଡ଼ି ବେପାର କରୁଛନ୍ତି, କିନ୍ତୁ କେତେ ଦେଖନ୍ତୁ, ମୁଁ ନର୍ମାଲି ଆପଣଙ୍କୁ ଦେଖାଇବା ପାଇଁ ଚାଲି ଚାଲି ଆଜି ଆସୁଛି, କିନ୍ତୁ ଆକ୍ଚୁଆଲି ମେହନତ କରୁଛନ୍ତି ମଉସା। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ମାନେ ସେ ଆମେ ତ ଭିଡ଼ିଓ କରିବା ପାଇଁ ମୁଁ ଚାଲି ଚାଲି ଆସୁଛି, କିନ୍ତୁ ଆକ୍ଚୁଆଲି ଏ ସବୁବେଳେ କେତେ କିଲୋମିଟର ଦିନକୁ ବୁଲୁଛନ୍ତି ମଉସା?
ଦିନକୁ ମୋର 40 କିଲୋ, 50 କିଲୋ।
40-50 କିଲୋମିଟର ବୁଲୁଛନ୍ତି।
40-50 କିଲୋମିଟର।
ମାନେ କେତେଟାରୁ ବାହାରୁଛନ୍ତି?
ରାତି 3ଟାରୁ ବାହାରିଲେ ଆଉ ଥରେ 7ଟା 8ଟା ରାତିକି ଯିବି ଘରକୁ।
ରାତି 3ଟାରୁ 7ଟା, ମାନେ ସକାଳୁ ସକାଳୁ ଉଠିକିରି କେତେ କଷ୍ଟ କରୁଛନ୍ତି।
ହଁ,
ଏଗୁଡ଼ା କେମିତି ଆପଣ ନିଜେ ବନାଉଛନ୍ତି?
ଏଇଟା ଆମେ ନିଜେ ବନଉଛୁ।
ଆଚ୍ଛା, କେମିତି କ'ଣ କରୁଛନ୍ତି ଏଗୁଡ଼ା?
ଏଇଟା ନିଜେ ବନଉଛୁ, ନିଜେ ବିକ୍ରି କରୁଛୁ ବୁଲିକିରି ଆଉ।
ଆଚ୍ଛା, ଗୋଟେ ଗୋଟେ କେତେ ଟଙ୍କା ଦେଉଛନ୍ତି?
300।
ଗୋଟେ ଗୋଟେ 300।
ହୁଁ।
ଟୋଟାଲ୍ ଦିନକୁ କେତେଟା ମାନେ ଧରିକି ଆସୁଛନ୍ତି?
କୋଉଥର 4ଟା, କୋଉଥର 5ଟା, କୋଉଥର 6ଟା, ଏମିତି କୋଉଥର କେତେ ଏମିତି ଆଉଛି ହିସାବ ନାହିଁ ଆଉ।
ଆଚ୍ଛା।
ହୁଁ।
ତ ଭାଇ ଦେଖିପାରୁଥିବେ ମଉସା ଜଣେ, ମାନେ ଏଇଥିରେ ବସିକି ଯାଇପାରିବେନି, ଯେତେଟା ହେଲେ ଚାଲି ଚାଲି ହିଁ ଯିବା।
ନା,
ମାନେ ଯଦି
ଚାଲି ଚାଲି ତ ଯେତେ ଦୂର ଯାଅ, ଆସ୍କା ଯାଅ, ନହେଲେ ଭଞ୍ଜନଗର ଯାଅ, ଯୋଉଠିକି ଯାଇପାରିବ ଚାଲି ଚାଲି ଏକା।
ମାନେ ଦେଖିପାରୁଥିବେ। ଏବେ ଆପଣ ମଉସା କେଉଁଠୁ ଆସିଲେ?
ଆମର ଧରାଗଡ଼ ହରିପୁର।
ଏବେ ଧରାକୋଟରୁ ଆସିଲେଣି। ଧରାକୋଟରୁ ଏଇଠିକା ପାଖାପାଖି 30-40 କିଲୋମିଟର ହେଲାଣି। 30-40 କିଲୋମିଟର ହେଲାଣି। ସକାଳୁ ଏବେ ରିଟର୍ନ କରୁଛନ୍ତି। ଆପଣ ଘରକୁ ଏବେ ପହଞ୍ଚିଲା ବେଳକୁ ଏମିତି ଚାଲି ଚାଲି ରାତି ହେଇଯିବ ବୋଧେ।
ଆହୁରି ରାତି ହବ କୋଉଦିନ ଖାଇବା ଏମିତି ହୋଟେଲରେ ଆଉ।
ଯେ ଖାଇବା ପିଇବା କେମିତି କ'ଣ କରୁଛନ୍ତି ଘରୁ ଆସିଲା ବେଳେ? ହୋଟେଲରେ ସବୁ ଖାଉଛନ୍ତି? ଆଚ୍ଛା,
ଆଉ ଘରୁ ସକାଳୁ କିଏ ଖାଇବାକୁ ଦେଉଛି କିରେ ବାପା?
ହଁ, ନାଇଁ ସେଇଟା ତ ସତ କଥା।
ଆଇଲେ ବ୍ୟବସାୟ ହେଲା, କେଉଁ ହୋଟେଲରେ ଟିକେ ଖାଇଲ, ନହେଲେ କେଉଁ ମନ୍ଦିରରେ ଖାଇଲ, ବୁଲିବା କଥା ଖାଇକିରି ଏମିତି ଆଉ।
ଆଚ୍ଛା, ଦିନକୁ କେତେଟା କ'ଣ ବେପାର ହେଉଛି ତଥାପି?
ଦିନକୁ ସେମିତି କିଛି କହି ହେଉନି, କୋଉଥର 4 ଖଣ୍ଡ ହେବ, କୋଉଥର 3 ଖଣ୍ଡ ହେବ, କୋଉଥର 2 ଖଣ୍ଡ ହେବ, ଏମିତି।
ଏଇଟା ବନେଇବା ପାଇଁ କେତେ ସମୟ ଲାଗୁଛି?
ଏଇଟା 7 ଦିନ ଲାଗୁଛି।
ବନେଇବା ପାଇଁ 7 ଦିନ।
ହଁ, ଏ 7 ଦିନ ଲାଗୁଛି ବନେଇବା ପାଇଁ ଆଗା। ଆର ମାପ ଜୋପ ସବୁ ଯାକ ଠିକ୍ ନ 7 ଫୁଟ।
ଏଇଟା କେତେ ଫୁଟର? 7 ଫୁଟର। ଭାଇ ବିଶ୍ୱାସ କରିବେନି, ମାନେ 7 ଫୁଟର ଏଇଟା ବନେଇବା ପାଇଁ 7 ଦିନ ଲାଗୁଛି। ଆଉ ଲୋକମାନେ ନେଉଛନ୍ତି 300 ଟଙ୍କାର ସତ, କିନ୍ତୁ ଆକ୍ଚୁଆଲି ମେହନତଟାକୁ କେହି ଦେଖୁନାହାନ୍ତି। ଆଉ ମୁଁ ଏବେ ରିସେଣ୍ଟଲି ଯାଉଥିଲି ମଉସାଙ୍କ ସହିତ, ମୋର ଗୋଟେ କିଛିଟା ଡ୍ୟାମେଜ୍ ଟିକେ ବାହାରିଥିଲା, ସେଇଟା ଲୋକମାନେ ଆସିକି କହୁଛନ୍ତି।
ସେଇଟା କି
ଆପଣ ଜାଣିଥିବେ ବଡ଼ ବଡ଼ ମଲ୍, ବଡ଼ ବଡ଼ ଦୋକାନରୁ ଲୋକମାନେ ସାମାନ କିଣୁଛନ୍ତି, କିନ୍ତୁ ସେତେବେଳେ ବାର୍ଗେନିଂ କରୁନାହାନ୍ତି। କିନ୍ତୁ ଗୋଟେ 200-300 ଟଙ୍କାର ଜିନିଷ ଗୋଟେ କିଣିକି ନେଲା ବେଳେ ଯଦି ଟିକେ ଖରାପ ଆସିଗଲା, ଟିକେ ଫାଟିଗଲା, କ'ଣ ହେଇଗଲା, ସେଟା ଆସିକି ମଉସାକୁ କହୁଛନ୍ତି। ମଉସା ସେଇଟାକୁ କେମିତି କ'ଣ କରୁଛନ୍ତି?
ସେଇଟା ରିଟର୍ନ ନାହିଁ। ସେଇଟା ତା ଘରେ ଯାହା ହେଲା ସେ ରିଟର୍ନ ଆଉ ଦେବାର ନାହିଁ। ତ ତମେ କିଣିକି ନେଲ, ହଁ, ସାମାନ ଦେଖିଲ, କିଣିକି ନେଲ, ତାପରେ ତମେ ଆଉ ଥରେ ପଛେ ରିଟର୍ନ କରିବ ବୋଲେ ସେଇଟା ରିଟର୍ନ ନାହିଁ।
ହଁ, କାହିଁକିନା ଦେଖନ୍ତୁ, ଦେଖିକି ନେବା କଥା।
ତୋ ଘରେ ଭାଙ୍ଗିଯାଅ, ଫୋପାଡ଼ି ଦେ।
ହଁ, ନିହାତି ଦେଖନ୍ତୁ, ଏଇଟା ଗୋଟେ ଠିକ୍ କଥା। ଆପଣ ଯେତେବେଳେ କିଣୁଛନ୍ତି ସେତେବେଳେ ସେ ଭଲ ଭଲଟା ହିଁ କିଣିକି ନେଉଛନ୍ତି ନା।
ଦେଖିକିରି କିଣିବ ସେଇଟା, ଭଲ କି ଖରାପ କି ଦେଖିକି କିଣିବାକୁ ପଡ଼ିବ।
ହୁଁ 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 ହୁଁ
ଆଜି ଗୋଟେ ଜିନିଷ ଆମେ କିଣୁଛେ, ସେଇଟା ଦେଖିକି କିଣିବାକୁ ପଡ଼ିବ। ଏଇଟା ଖରାପ ଅଛି କି ଭଲ ଅଛି ନିହାତି ଦେଖିବାକୁ ପଡ଼ିବ।
ନିହାତି। ହଁ,
ତ ଦେଖିବ, ଦେଖି ସାରିକି ନବ ଘରକୁ, ଆଉ ଥରେ ରିଟର୍ନ କରିବ ବୋଲେ ସେ ଘରେ ରଖିବ କି?
ମାନେ ଦେଖିକିରି ନେବେ, ତାପରେ ନେଲା ପରେ ମାନେ ଆଉ ଥରେ କହିବେ କି ନାଇଁ ଆକ୍ଚୁଆଲି ଭଲ ଅଛି ଖରାପ ଅଛି।
ହଁ। ହଁ,
ଏ ଯାଉଛି ଆଡ଼େ। ହଁ, ସୋ ଆପଣମାନେ ଜାଣୁଥିବେ, ଯେଉଁମାନେ ଯେଉଁ କହୁଛନ୍ତି ନା, ମାନେ ଦୁର୍ବଳ ଲୋକକୁ ହିଁ ସମସ୍ତେ ମାନେ ଅତ୍ୟାଚାର କରିବା ପାଇଁ ବସୁଛନ୍ତି କି, କିନ୍ତୁ ବଡ଼ ବଡ଼ ମଲ୍ ମନରେ କେହି ଗୋଟେ ଛୋଟିଆ ହଜାର ହଜାର ଟଙ୍କାର ବିଜନେସ୍ କରୁଥିବେ, ବେପାର କରୁଥିବେ, କିନ୍ତୁ ସେଠାରେ କେହି କିଛି କହୁନଥିବେ। ଆଉ ମଉସା ଏତେ କଷ୍ଟ କରୁଛନ୍ତି, ଲୋକ ନେଉଛନ୍ତି, ତାପରେ ବି ବହୁତ କଥା ଶୁଣିବା ପାଇଁ ପଡ଼ୁଛି ଆଉ।
କ'ଣ କରିବା ବାପା, ବାପ ଏଇଟା ବେପାର ଦିଗରେ, ଏ ବେପାରରେ କିଏ ଯେଉଁଟା କହିଲା ହେଲେ ଯା, ହଁ ସେଇଟା ସେମିତି ହେଇଥିବ, ହଁ ହେଇଥିବ, ଆଉ କିଏ ଦେଖିଛି?
ହୁଁ ହୁଁ
ମୁଁ ତ ତୁ ଦେଖିକି ନେଲୁ ଆଉ ଭଲ ହେଲା ତୋ ଭଲ ହେଲା ତୋର, ମନ୍ଦ ହେଲା ତୋର।
ନିହାତି। ହଁ, ନେଲା ବେଳେ ନିହାତି।
ଆଉ ମୁଁ ବେପାରରେ ଆଜି ଆଇଛି, କାଲିକି ଆଇବି, ପରଦିନ ଆଇବିନି, ସେଇଟା ରିଟର୍ନ ତୁ କରିବୁ ବୋଲେ ମୋତେ କହିଲୁ, ମୁଁ ସେଇଟା ହେବ କି?
ହଁ, ଏଗୁଡ଼ା ତ ରିଟର୍ନ କରିବା କଥା ବି ନୁହଁ ନା, ଏଗୁଡ଼ା ରିଟର୍ନ ଜିନିଷ ବି ନାହିଁ।
ନା। ଇଏ କ'ଣ ଏଇଟା ରଥ ନା ପିତ୍ତଳ ନା ଇଏ ବଦଳ ହେବ?
ହୁଁ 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 ହୁଁ
ଇଏ ଭାଙ୍ଗିଲେ ଘରେ ରହିକିରି ଭାଙ୍ଗିଲା ମେଲେ ସେ ଗଲା,
ହଁ,
ଆକୁ ଆଉ କିଏ କାରବାର ନାହିଁ।
ଦେଖନ୍ତୁ କେତେ କଷ୍ଟ କରୁଛନ୍ତି, ଆଉ ଲୋକମାନେ କଷ୍ଟଟାକୁ ବୁଝୁନାହାନ୍ତି ନା।
କଷ୍ଟ କେତିକି ହେଉଛି ତାର ମୂଲ୍ୟଟା କିଏ ଦେଖୁନାହାନ୍ତି।
ବାସ୍ ଖାଲି ଲୋକ ଦେଖୁଛନ୍ତି।
ଖାଲି ଟଙ୍କା 100, 200, 300 ଯେଉଁ ଦେଉଛନ୍ତି, ସେତିକି ଆଗ ବୋଲୁଛନ୍ତି ଏତେ ଟଙ୍କା ହେଇଗଲା, ଏତେ ଟଙ୍କା ହେଇଗଲା, ଏତେ ଟଙ୍କା ଆମେ କିଣିଲୁ କେମିତିଟା ଏମିତି।
ହଁ,
ଆରେ ଦେଖିକି ତୁ ନେଲୁ, ମୋତେ ଆଉ ଥରେ ତୁ ରିଟର୍ନ କରିବୁ ବୋଲେ ସେ କିଏ କହିବ?
ନିହାତି ନିହାତି ଭାବରେ। ଆଉ ମଉସାଙ୍କ ସହିତ ଚାଲି ଚାଲି ଆସିକି ଆମେ ପହଞ୍ଚିଗଲୁଣି ପାଖାପାଖି ବରାଡ଼ି ପାଖରେ। ଜଣା ପଡ଼ିଲାନି ମଉସା ଆପଣଙ୍କ ସହିତ ଚାଲି ଚାଲି ଆସି ଆସି।
ଚାଲିଲେ କିଛି ଜଣା ପଡ଼ିବନି। ମୁଁ ଯେତିକି ଦୂର ଦୂର ଚାଲିଛି, ମୋ ସାଥିରେ କିଏ ଜଣେ ଚାଲିବ ବୋଇଲେ ଆଉ 15 ଦିନ ପର୍ଯ୍ୟନ୍ତ ଉଠି ପାରିବନି।
ଆପଣ ହଁ ହଁ, ନିହାତି। ଆପଣ ଯେମିତି କହିଲେ କି 40-50 କିଲୋମିଟର ପର ଡେ ଚାଲୁଛନ୍ତି, ସବୁଦିନ ଚାଲୁଛନ୍ତି, ଛୁଟି ନାହିଁ ଆପଣଙ୍କର?
ଡେଲି। ଏଇଟା ନାହିଁ, ଏଇଠୁ ଆଉ ଯିବ ପର୍ବତକୁ ଯିବ, ଘାଟି 3ଟା 4ଟା ପର୍ବତ ଉଠିବ, ତାପରେ ଉଠିକିରି ଖସିକିରି ଉଠିକି ଉଠାଣି ଉଠିବ, ଉଠିକିରି ଜିନିଷ ହାଣିବ, ଧରିବ, ଧରିକିରି ଖାନ୍ଦରେ ଭୁଇଁକି ତଳକୁ ଖସିଲା ବେଳେ ତମର ଆଉ ରଣି ବିଲ କାନ୍ଦିଯିବ।
ହଁ ହଁ।
ହଁ,
ଆମେ ତ ନର୍ମାଲି ଆଜିକାଲି ଲୋକ ସବୁ ସଉକ ହେଇଗଲେଣି।
ଏମାନେ କେହି କରିପାରିବନି।
ହଁ
ଯୋଉ ଏ ଯୋଉ ପର୍ବତ ଯୋଉ ପର୍ବତ ସେମିତିକାର 2ଟା ପର୍ବତ ଉଠିବ, ଉଠିକି ଯାଇକି ହାଣିବ, ଧରିକିରି ଆଇବ।
ହଁ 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 ହଁ।
ତାପରେ ତଳୁ ଖସିଲା ବେଳକୁ ତମର ପେଟରେ କିଛି ନଥିବ। ସେତିକିରେ ଯଦି ଜାନୁ ଯଦି ଭିଡ଼ ନାହିଁ, ପାହାଡ଼ ଉପରୁ ଖସିଲା ବେଳକୁ ଜାନୁ ଭିଡ଼ ନାହିଁ ବୋଲେ ତମର ଉପର ବାଟ ପଳ ମରିଯିବ ସେଇଠି।
ଆଚ୍ଛା ଆଚ୍ଛା। ହଁ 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 ହଁ।
ହଁ, ଆଉ
କଷ୍ଟଟାକୁ କେହି ଦେଖୁନାହାନ୍ତି ମଉସା।
ଜାନୁ ଭିଡ଼ ଅଛି ବୋଇଲେ ତମେ ଦମ୍ଭ କରିକି ଆଇପାରିବ, ନହେଲେ ସେଇଠି ଆଗ ବାଉଁଶ ଚପେଇକି ମରିବ। ଆଉ ସେମିତି ଅନେକ ଲୋକ ମଲେଣି ନା, ବାଉଁଶ ଚପେଇ ହେଇଯାଉଛି।
ଆଚ୍ଛା ଆଚ୍ଛା।
ଆଉ
ଆପଣ ଏଇଟା କେତେ ବର୍ଷ ହେଲାଣି କରୁଛନ୍ତି?
ଏ ହେଲାଣି ମୋର 50 ବର୍ଷ।
50 ବର୍ଷ ହେଲାଣି ଏ କାମ କରୁଛନ୍ତି? ମାନେ ଛୋଟବେଳୁ ପୁରା?
ଛୋଟ ବେଳୁଆ।
ଛୋଟବେଳୁ ପୁରା କରିକି ପୁରା ଏକ୍ସପିରିଏନ୍ସ ବି ହେଲାଣି। ଆଉ ଭାବନ୍ତୁ କେତେ ରାସ୍ତା ଚାଲୁଛନ୍ତି ସେ, ପର ଡେ 30-40 କିଲୋମିଟର ଗତି କରୁଛନ୍ତି, ମାନେ ଭାବନ୍ତୁ। ଯାହା ହଉ ମଉସା, ମାନିବା ପାଇଁ ପଡ଼ିବ, ଆପଣ ଏତେ ମେହନତ କରୁଛନ୍ତି।
ଇଏ ହେଇକିରି କିଏ 5 ଟଙ୍କା ଦେଇ ପକେଇଲେ ତ ଯଦି ଏତିକି ପଇସା ଆମେ ଦେଇ ପକେଇଲୁ, ଅଧିକା ନେଇଗଲା ବୋଲି କହୁଛନ୍ତି। ଆଉ କ'ଣ କରିବା, କଷ୍ଟ ନ ପଡ଼ିଲେ ତ ଆମେ ଖାଇବାକୁ ମିଳିବନି। ଆମେ ତ ରାତି ପାଇଲେ କଷ୍ଟ ପଡ଼ିବ, ଆଉ କାହା ଦେଲେ କ'ଣ ହେଲେ ହେବ କି?
ହଁ, ନିହାତି ନିହାତି ନିହାତି। କୋଉଠି ଅଧିକ ହବ, କୋଉଠି କମ୍ ହବ।
ହଁ, କୋଉଠି 5 ଟଙ୍କା ଆଇବ, କୋଉଠି 5 ଟଙ୍କା ଯିବ।
ଏବେ ଆପଣ ଏଇଟା ଧରିକି ଧରାକୋଟ ଯିବେ?
ଆଉ ପଳେଇବି,
ଯାହା ହଉ।
ଆମର ସେଦିଗ ଆଡ଼େ ପଳେଇବି। ଆଉ ୟା ଆଉ ଆଜି ଇଆଡ଼େ ରହିବି।
ଆଜି ବେପାର କେମିତି ଥିଲା ମଉସା?
ଆଜି ବେପାର କିଛି ଭଲ ନାହିଁ।
ଆଜି କେତେଟା ଧରିକି ଆସିଥିଲେ?
ଆରେ 5ଟା ଆଣିଥିଲି ଯେ 5ଟା ସବୁ ଯୋଡ଼ ଗୋଟେ ସରିଛି, ଆଉ ସରିଲାନି, ଆଜି ବାଉଡ଼ିକି ପଳେଇବି।
ଗୋଟେ ସରିଛି। ସୋ ଗାଇସ୍, ଆପଣମାନେ ଦେଖିଲେ ତ ମଉସା ଜଣେ 5ଟା ଧରିକି ଆଜି ଆସିଥିଲେ ସକାଳ 3ଟାରୁ, ମାନେ ଯେଉଁଟାକି ଲୋକ ଶୋଇଥିବେ ସେଇ ସମୟରେ ମଉସା ଉଠିକି ଆସୁଛନ୍ତି 3ଟା ରାତିରୁ। ଆଉ ଏବେ ପାଖାପାଖି 5ଟା ଟାଇମ୍ ହେଲାଣି, ମାତ୍ର ଗୋଟେ ସେଲ୍ ହେଇଛି, ଯେଉଁଟାକି 300 ଟଙ୍କା ମଉସା କହିଲେ, ତା ବି ପୁଣି ଲୋକ ବାର୍ଗେନ୍ କରୁଛନ୍ତି। ଆଉ ଚାରିଟା, ଆହୁରି ଚାରିଟା ଅଛି। ଆଉ ଭାବନ୍ତୁ ସେ ଧରାକୋଟରୁ ଏଇଠି ପାଖାପାଖି ଆମର ପାଖାପାଖି 30 କିଲୋମିଟର ସେ ଆସିଥିଲେ ଅଲରେଡ଼ି। 30 କିଲୋମିଟରରେ ସେ ଚାଲି ଚାଲି ଆସୁଛନ୍ତି। ଯଦି ଏତିକ ସରିଥାନ୍ତା ଦେନ୍ ସେ ସାଇକେଲରେ ବସିକି ଯାଇପାରିଥାନ୍ତେ, କିନ୍ତୁ ଯେହେତୁ ଏଗୁଡ଼ା ସରିନି, ସେ ପୁଣି ଥରେ ଚାଲି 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 ଯିବା ଯାଉଛନ୍ତି। ତ ମାନେ କେତେ କଷ୍ଟ ହେଉଥିବ ଆପଣମାନେ ଡେଫିନେଟଲି ଜାଣିପାରୁଥିବେ। ଆଉ
ଆଉ ଗୋଟେ ଆକୁ ଦିଅ, ତାକୁ ଗୋଟେ ଦିଅ। ଭାଗିଯିବ ନା କଣ? ଆକୁ ଏମିତି କଣ ଏଇଟା?
କୋଉଟା ପୁରୁଣା ଗୋଟା ଭାଇନା,
ହଁ,
କେତେ ଟଙ୍କା ଛିଡ଼େଇଲ ଭାଇନା?
ପୁରୁଣା ଗୋଟା
200।
ହଁ, ତିନିଟା ନିଶୁଣି ଅଛି, କାଲି ନିଶୁଣି ପାଇଁ ମାଡ଼ଗୋଳ ମିସ୍ତ୍ରୀ ବାଉଡ଼ିକି ରହିଛି। ଆଉ ମୋତେ ଭଲ ଲାଗୁନି, ରୁହ କାଣ କିଣିବି।
ଜିନିଷ ଖରାପ ନାହିଁ ତମେ ଆଉ ନାଇଁ, ପୁରୁଣା ଗୋଡ଼ ଭାଙ୍ଗିଯିବ କୁଆଡ଼େ?
ଭାଙ୍ଗିବନି, ଭାଙ୍ଗିବନି।
ଭାଙ୍ଗିବନି, ରହିବ।
ପୁରୁଣା ହେଲେ ଭାଙ୍ଗିବ, ଭାଙ୍ଗିବନି କାରଣ
ସୋ ଗାଇଜ୍, ଆମେ ପାଖାପାଖି ମଉସାର ମୋର 2 କିଲୋମିଟର ଚାଲି ଚାଲି ଆସିବା ପରେ ମଉସାଙ୍କର 2ଟା ନିଶୁଣି ସିଡ଼ି କହୁଛନ୍ତି ନା ମଉସା, ତ 2ଟା ସିଡ଼ି ବିକି ଗଲା। ଆଉ ମଉସା କେତେ ଟଙ୍କାରେ ବିକିଲେ ଏବେ?
200 ନେବେ 400।
200 ଟଙ୍କା 400। ତ ଭାବନ୍ତୁ, ମାନେ ଆକ୍ଚୁଆଲି ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଯେହେତୁ ମଉସାଙ୍କୁ ରିଟର୍ନ କରିବାର ଅଛି, ତ ସେମାନଙ୍କୁ ମାନେ ଲୋକ ତ ବାର୍ଗେନ୍ କରିବେ ହିଁ କରିବେ। ମଉସା 220 ଟଙ୍କା କଲେ, ବଟ୍ ସେତିକି ବି ଦେବା ଲୋକକୁ ସେତିକି ବି ରାଜି ନଥିଲେ। ଲାଷ୍ଟରେ ସେ ପୁଣି 200 ଟଙ୍କାରେ 2ଟା ମାନେ ଆମର ନିଶୁଣି ଦେଲେ। ତ ସେମାନେ ଯାଇଛନ୍ତି ପଇସା ଆଣିବା ପାଇଁ, ସେମାନେ ଆଣିଲା ପରେ ଦେବେ। ଯାହା ହଉ ଆମକୁ ବି ଖୁସି ଲାଗୁଛି, ମଉସାଙ୍କର ଆଉ 2ଟା ଯଦି ସରିଯିବ ଦେନ୍ ମଉସା ଆରାମସେ ବସିକି ଯାଇପାରିବେ। ଏଇଠୁ ଯେହେତୁ ଧରାକୋଟ ପାଖାପାଖି 20-30 କିଲୋମିଟର, ତ ଯଦି ସେଲ୍ ନହେଲା ଦେନ୍ ଆଉ ଥରେ ପୁଣି ମଉସାଙ୍କୁ ଗଡ଼େଇ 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 ପୁଣି 30 କିଲୋମିଟର ଯିବା ପାଇଁ ପଡ଼ିବ। ମଉସା, ଏବେ କେମିତି ଲାଗୁଛି 2ଟା ସରିଗଲା?
ରେଟ୍ କାଟିକି ଦେଲେ କିଆଣ ମୂଲ୍ୟ ବାପ?
ଆପଣଙ୍କର ଆକ୍ଚୁଆଲି ରେଟ୍ଟା କେତେ ଥିଲା?
300।
300 ଟଙ୍କା ଥିଲା, କିନ୍ତୁ 200 ଟଙ୍କା, ମାନେ କହିବା ପାଇଁ ଗଲେ 100 100 200 ଲସ୍।
ହୁଁ ହୁଁ।
ଲୋକ ସେଇଟା ବୁଝିବେନି। ଆପଣ ଏତେ କମ୍ରେ କାହିଁକି ଦେଇଦେଲେ?
ଆଉ ଟାଇମ୍ ଗଲାଣି, ଆଉ ଚାଲି ଚାଲି କେତେ ଯିବି ଗାଁକୁ?
ହଁ,
ଚାଲି ଚାଲି ଯାଉଛି ହେଲା ବେଳକୁ କେତେ ପରିଶ୍ରମ।
ସେଇଟା ତ ନିହାତି।
ନ ସରିଲେ ହେଲେ 2ଟା ରହିଲେ ହେଲେ ପଳେଇବ।
2ଟା ରହିଲେ ଆରାମସେ ବସିକି ଯାଇ ହେବ। ଆଚ୍ଛା।
ତୋ ଋଣ ଥିଲି ଯେ।
ନାଇଁ, ମଉସା, ଏମିତି ନାହିଁ। ସୋ ଗାଇସ୍, ଆମେ ଆସିଥିଲୁ ମଉସା ସାଥିରେ। ଏମିତିରେ ମୁଁ ଆସିଲି ଚାଲି ଚାଲି, ତ ମଉସାର ମୋର ଆସିଲୁ ଆମେ। ମଉସା, ତମ ସହିତ ଚାଲି ଚାଲି ଆସିକି ମୁଁ ଏ ପର୍ଯ୍ୟନ୍ତ ଆସିଲି, ମୁଁ ଜାଣିପାରିଲିନି ସୋରଡ଼ା।
ହଁ।
ତ ମଉସାକୁ ତ କିଛି ପିଆ ପିଇ କଲେ କି ମନା କରିଲେ, ଖାଲି ଗୋଟେ ଫ୍ରୁଟିଟି ପିଇଲେ। ଆଉ ମଉସାକୁ କିଛି ଖାଇବା ପାଇଁ ବି ମନା କରୁଛନ୍ତି। କ'ଣ ଟିକେ ଖାଆନ୍ତୁ।
ନାଇଁ, ଆଉ କିଛି ଖାଇବା ନାହିଁ। ଯା ବାବା, ମୁଁ କୁଆଡ଼େ ବୁଲି ବୁଲି କାରବାର କରିକି ଯିବି ଆଉ।
ନାଇଁ, ଆପଣ ଏତେ କଷ୍ଟ କରୁଛନ୍ତି ତ ମୁଁ ସେଇଥିପାଇଁ କହିଲି, ଦିନ ସାରା ଗୋଟେ ଖାଇଥିବେ ନ ଖାଇଥିବେ।
କଣ କରିବା ବାପା। ଆଜି ଆଉ କୋଉଠି ଖାଇବା ନାହିଁ। ଏକାନି ଏରିଆରେ ଆଇଲେ କୋଉଠି ଖାଇବା ମିଳିବନି। ବଜାର ଏରିଆରେ ବୁଲିଲେ ଯୁଆଡ଼େ ଖାଇବା ମିଳିବ। ହଉ ବାପ, ଯିବି ମୁଁ ଏ ଦାଣ୍ଡ ଆଡ଼େ ଯିବି।
ହୁଁ। ହଁ, ହଉ। ଗାଇସ୍, ମଉସା ଆର ମୋର ଆସି ପହଞ୍ଚିଲୁ ବରାଡ଼ି ପାଖରେ। ଆଉ ମଉସା ବର୍ତ୍ତମାନ ଏଇଠୁ ଗଲେ, ଯେହେତୁ ସେ ଦୁଇଟା ସିଡ଼ି ଆହୁରି ଥିଲା, ତ ସେ ବେପାର କରିବା ପାଇଁ ସେ ଭିତରକୁ ଗାଁକୁ ଗଲେ। ଆଉ ବାକି ମଉସା ସହିତ ଆସିକିରି ଏତିକି ଟାଇମ୍ ପାସ୍ ହେଇଗଲା। ତ ମୋ ଦ୍ୱାରା ଯାହା ହେଇପାରିଲା, ତ ମୁଁ ଆମର ଭାଇ ସହିତ ଦେଖା ହେଇଗଲା। ଭାଇ, ଶୁଣନ୍ତୁ ଗୋଟେ କଥା, ମଉସା ସହିତ ଆସିଲି, ମୋ ଦ୍ୱାରା ଗୋଟେ କର୍ତ୍ତବ୍ୟ ହେଲା, ଗୋଟେ ଛୋଟିଆ ଫୁଟି ଗୋଟେ ବିସ୍କେଟ୍ ପ୍ୟାକେଟ୍ ଦେଇଦେଲି।
ଆଜ୍ଞା। ହଁ।
ଏତିକି ମୋ ଦ୍ୱାରା ହେଇପାରିଲା, ମୁଁ ଦେଇଦେଲି। ହେଲା, ମଉସା ଖୁସି, ଆମେ ଖୁସି, କାହିଁକିନା ସେମାନେ ଏତେ କଷ୍ଟ କରୁଛନ୍ତି।
ଆଚ୍ଛା, ବାସ୍ ବାସ୍। ଆଚ୍ଛା।
ସୋ ଯାହା ହଉ ଭାଇ, ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ସେତିକି ମଉସାଙ୍କୁ ହେଲ୍ପ କଲି। ଆଉ ମୁଁ ଚାଲି ଚାଲି ଆସିବା ପାଇଁ ଯାହା ପ୍ଲାନ୍ ରଖିଥିଲି, ସେଇଟା ବି ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଲି। ବରାଡ଼ି ପାଖକୁ ଆସି ପହଞ୍ଚିଗଲି, ମାନେ ମୋତେ ଏଇଠୁ ଆଉ 2 କିଲୋମିଟର ପାଖାପାଖି ଯିବାର ଅଛି, ଯେମିତିକି ସୋରଡ଼ା। ତ ମଉସାଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଆଉ ଯଦି କେଉଁମାନେ ମଉସାକୁ ଚିହ୍ନିଛନ୍ତି, ତ ଡେଫିନେଟଲି କମେଣ୍ଟ କରିବେ, ତାକି ଆମେ ଜାଣିପାରିବା। ଯଦି ହରିପୁରରୁ କେଉଁମାନେ ଦେଖୁଛନ୍ତି, ମାନେ ମଉସା କହିବା ଅନୁସାରେ ହରିପୁରରୁ ଦେଖୁଛନ୍ତି, ତ ଡେଫିନେଟଲି କମେଣ୍ଟ କରିବେ। ଚାଲନ୍ତୁ, ମୋର ଯାତ୍ରାଟାକୁ ମୁଁ କଣ୍ଟିନ୍ୟୁ କରିବି। ମୁଁ ଯେହେତୁ ଅଛି ବର୍ତ୍ତମାନ ବରାଡ଼ି ଛକରେ, ଏଠୁ ମୋତେ ଯିବାର ଅଛି ଆହୁରି 2 କିଲୋମିଟର ପାଖାପାଖି। ସେଟାକୁ କେମିତି କ'ଣ ଯିବା, ସେଟା ଆପଣମାନେ ଆଗକୁ ଦେଖିପାରିବେ। ମୁଁ ଯେମିତି କହିଥିଲି ଚାଲି ଚାଲି ଯିବି ବୋଲି, ତ ମୁଁ ଏଠି ଜଷ୍ଟ ଟିକେ ଆଗକୁ ଯାଇଛି, ଆମ ଗାଁର ପାଡ଼ିଆକୁ ଆସିଗଲେ। ତ ପାଡ଼ିଆକୁ ମୋତେ ଲିଫ୍ଟ ଦେବାରୁ thank you. ଆଜି ମୁଁ କ'ଣ କରିଥିଲି କହିଲ?
ହଁ।
ମୁଁ ଆଜି କରିଥିଲି ବିନା ପଇସାରେ ସୋରଡ଼ା କେମିତି ଯିବି, ଆଉ ବିନା କୌଣସି ଲୋକ, ମାନେ ଚିହ୍ନା ଲୋକ।
ହଉ।
ତ ଏଇ ବରାଡ଼ି ଯେହେତୁ ଆସିଲେନି ହାରି, ପାଡ଼ିଆକୁ ଆସିଲେ, କହିଲେ ଆସ ଯିବା ହାରି। ମୁଁ କହିଲି ହଉ ଚାଲ ଯିବା। ଆଉ ବର୍ତ୍ତମାନ ମଉସା ବି ଅଲରେଡ଼ି ଚାଲି ଚାଲି ଆସିଲେଣି। ଦେଖନ୍ତୁ, ମୁଁ ମଉସାକୁ ଦେଖାଇ ଦେଉଛି। ମଉସାକୁ ଆମେ ବାଏ ବାଏ କରିଦା। ମଉସା, ଯାଉଛୁ? ହଁ, ହଉ, Thank you.
ହଁ, ଯାଅ ଯାଅ ଯାଅ, ହଁ।
ଚାଲ, ମଉସା ସହିତ ଆମେ ବହୁତ ଟାଇମ୍ ସ୍ପେଣ୍ଡ କଲେ। ତା ସହିତ ପାଢ଼ିଆବୁ ସହିତ ଆମେ ଯିବା, ପହଞ୍ଚିବା ସୋରଡ଼ାରେ। ମୁଁ ଆସି ପହଞ୍ଚିଗଲି ଗଣି ଛକରେ, ଯେମିତିକି ଆପଣଙ୍କୁ କହିଲି ପାଢ଼ୀ ସହିତ ଆସିଥିଲି। ତାପରେ ଏଠି ଆସି ପହଞ୍ଚିଛି, ଆମର ଆଉ 2 ଜଣ ଭାଇଙ୍କ ସହିତ ଦେଖାଗଲେ, ମନୋଜ ଭାଇ। ଭାଇ, ଆପଣଙ୍କ ନାଁଟା?
କୃଷ୍ଣସେନ।
ତ ଭାଇମାନେ ମୋତେ କହିଲେ ଚାଲ ଘାଇ ଆଡ଼େ ଯିବା ନା ଡ୍ୟାମ୍ ଆଡ଼େ, ତ ଚାଲ ଯିବା।
ହଁ।
ମୁଁ ତ ଆଜି ଆସିଥିଲି ବିନା ପଇସାରେ, ଦେଖିବା କେତେ ଆଡ଼େ ଯାଉଛି ଆମ ଜର୍ଣ୍ଣି ଆଜି ଟ୍ରାଭେଲ୍ ୱିଥାଉଟ୍ ମନିରେ। ଆମେ ଆସି ପହଞ୍ଚିଗଲେ ସୋରଡ଼ା, ଆଉ ବର୍ତ୍ତମାନ ଯାଉଛନ୍ତି ଡ୍ୟାମ୍କୁ। ତ ଚାଲ, let's go. Guys, ଏବେ ମୁଁ ଆସି ପହଞ୍ଚିଗଲି ସୋରଡ଼ା ଡ୍ୟାମ୍ରେ। ଆଉ ସୋରଡ଼ା ଡ୍ୟାମ୍ର ପଛ ସାଇଡ଼୍ର ଭ୍ୟୁଜ୍ଟା ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଦେଖାଯାଉଛି। ଆଜି ତା ପୁଣି ଫ୍ରିରେ ଆସିଛି, ଆଜି ବିନା ପଇସା ଇନଭେଷ୍ଟମେଣ୍ଟରେ ମୁଁ ଆସି ପହଞ୍ଚିଗଲି ସୋରଡ଼ା ପାର୍କରେ। ତା ସହିତ ଏପଟ ସାଇଡ଼୍ ମୋର ଅଛି, ଦେଖିପାରୁଥିବେ, ଏପଟ ସାଇଡ଼୍ ହେଉଛି ସୋରଡ଼ାର ବିଜୁ ପଟ୍ଟନାୟକ ପାର୍କ, ଯେଉଁଟାକି ଦୁଇଟା ପାର୍କ ଅଛି, ଗୋଟେ ତଳେ ଅଛି ଆଉ ଗୋଟେ ଉପରେ ଅଛି। ଉପରଟା ଖୋଲା ହେଇଛି, ଆଉ ଯାହାର ଟିକେଟ୍ର ପ୍ରାଇସ୍ ବି 5 ଟଙ୍କା ନା 10 ଟଙ୍କା ଅଛି। ମୁଁ ଭିତରକୁ ଯାଇନି, କିନ୍ତୁ ତଳଟା ଯେହେତୁ କାମ ଚାଲିଛି, ତ ତଳଟା ସେଇଥିପାଇଁ ତଳଟା ଖୋଲା ହେଇନି। ତଳେ ବହୁତ ମାନେ ସୁନ୍ଦରର ବହୁତ ବଢ଼ିଆ ଅଛି, ଉପର ଅପେକ୍ଷା ତଳେ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି, ଯେମିତିକି ଷ୍ଟାଚୁ ବଗେରା ହେଇଛି, ଆଣ୍ଡ ମାନେ ଯେମିତି ଫିଲ୍ମ ସୁଟ୍ରେ ବହୁତ ଭଲ ଭଲ ପ୍ଲେସ୍ ଥାଏ, ସେଇ ଟାଇପ୍ର ହେଇଛି। କିନ୍ତୁ ସେଇଟା ବର୍ତ୍ତମାନ ସୁଦ୍ଧା ଯେହେତୁ ପୁରା କାମ ସମାପ୍ତ ହେଇନି, ତ ସେଇଥିପାଇଁ ସେଇଟା ଖୋଲା ହେଇନି। ଆଉ ମୁଁ ବର୍ତ୍ତମାନ ଏଠି ସୋରଡ଼ା ମାନେ ଇଭିନିଂ ଟାଇମ୍ର ଲୁକ୍ଟା ଦେଖ ଭାଇ, ମାନେ ପୁରା ଅଲଗା ପ୍ରକାର। ମାନେ ରେଟିଂ ଆପଣ କେତେ ଦେବେ, 10ରୁ 10 ଦେବେ ନା ନାହିଁ, ସେଇଟା ଆପଣ ଡେଫିନେଟଲି କମେଣ୍ଟ କରିବେ। ଆଉ ଏପଟ ସାଇଡ଼୍ ତ ଆମର ରହିଲା ଯେମିତିକି ଖୁଣ୍ଟେଶ୍ୱର ପାହାଡ଼, ଯେଉଁଟାକି ମୁଁ ଆପଣଙ୍କୁ ବହୁତ ଥର ଦେଖେଇଛି, ମୁଁ ବହୁତ ଥର ଯାଇଛି, ମାନେ ଜାଣିଥିବେ। ତ ଚାଲନ୍ତୁ, ଏଠି ଆମେ କିଛି ସମୟ ବସିବା ଆଉ ଏନ୍ଜୟ କରିବା, ତାପରେ ଦେଖିବା ଆମେ କେମିତି ଯାଉଛନ୍ତି ଭାଇଙ୍କ ସହିତ। ତ ଭାଇ ସୋରଡ଼ାରେ ମୋତେ ଡ୍ରପ୍ କରିବେ, କିନ୍ତୁ ଯିବାଟା କେମିତି କ'ଣ ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଗଣି ଛକ ପାଖରେ, ମାନେ ଡ୍ୟାମ୍ ପାଖରେ। ବହୁତ ସମୟ ବୁଲାବୁଲି କରିବା ପରେ ମୋତେ ମନୋଜ ଭାଇ ଆସିକି ଛାଡ଼ିଦେଲେ। କହିଲେ ନାହିଁ ଚାଲ, ମନୋଜ ଭାଇ ଯେହେତୁ ସେପଟ ସାଇଡ଼୍ ଯିବେ, ତ ମୋତେ ମନୋଜ ଭାଇ ଆସିକି ମାନେ ସୋରଡ଼ା ଗଣି ଛକ ପାଖରେ ଛାଡ଼ିଦେଲେ। ତ ମୋତେ ଏଇଠୁ ଯିବାର ଅଛି ଗାଁକୁ, ଆଉ ପାଖାପାଖି ଟାଇମ୍ ହେଲାଣି 6:30 ପାଖାପାଖି, ମାନେ ପୁରା ସନ୍ଧ୍ୟା ହେଇଗଲାଣି। ତ ମାନେ ଆପଣଙ୍କୁ କେମିତି ଲାଗୁଛି କି ମୁଁ କେମିତି ଯାଇପାରିବି ରାତିରେ, ମୁଁ ଯାଇପାରିବି ନା ନାହିଁ, ଆପଣଙ୍କୁ କ'ଣ ଲାଗୁଛି? ତ ଚାଲନ୍ତୁ, ଆମେ ଚାଲି ଚାଲି ଯାଉଥିବା, ଯଦି କେଉଁଠି ଆମକୁ ଲିଫ୍ଟ ମିଳିଲା ଦେନ୍ ଆମେ ଯିବା। ଆମେ ଅଟୋରେ ଯିବାନି, ବାସ୍ ଅଟୋ ଆଉ ବାକି ହଁ ଅଟୋକୁ ହିଁ ଛାଡ଼ିକି ବାକି ଆଉ ଯେଉଁଠି ଆମକୁ ଲିଫ୍ଟ ମିଳିଲା ଆମେ ସେଇଥିରେ ଯିବା। ଗାଏସ୍, ପାଖାପାଖି 1.5 କିଲୋମିଟର ପାଖାପାଖି ଚାଲି ଚାଲି ଆସିଲିଣି, ଆଉ ବର୍ତ୍ତମାନ ମୁଁ ଅଛି ସୋରଡ଼ା ଡ୍ୟାମ୍ ପାଖରେ। ମାନେ ଗଣି ଛକରୁ ଏଇପଟ ରୋଡ଼ରେ ଯେଉଁମାନେ ଦେଖୁଛନ୍ତି ସେମାନେ ତ ଜାଣିଥିବେ ଏଇଠି ରହିଲା ସୋରଡ଼ା ଡ୍ୟାମ୍। ଆଉ ମୁଁ ଚାଲି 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 ଯାଉଛି, ତ ପାଖାପାଖି ବରାଡ଼ି ପାଖାପାଖି ମୁଁ ଅଲରେଡ଼ି ହେଇଗଲିଣି। ବରାଡ଼ି ପାଖକୁ ଗଲା ପରେ ଦେଖିବା ସେଇଠି ଆମକୁ ଲିଫ୍ଟ ମିଳୁଛି ନା ନାହିଁ। ଏଠି ତ ମୁଁ ଦୁଇ ଚାରିଟା ବାଇକର୍ସକୁ ମୁଁ ମାନେ ଲିଫ୍ଟ ମାଗିଲି, କିନ୍ତୁ ମାନେ ଲିଫ୍ଟ ମିଳିଲାନି, ଦୁଃଖର କଥା। ଆଉ ଚିହ୍ନା ପିଲାମାନେ ଗୋଟେ ଦୁଇ ଜଣ ମୋତେ କହିଲେ ନେଇଯିବେ ବୋଲି, ବଟ୍ ମୁଁ କହିଲି ନାହିଁ, ଦେଖିବା ଚିହ୍ନା ପିଲାମାନଙ୍କୁ ଏବେ ଲିଫ୍ଟ ନେବାନି, ଦେଖିବା ଆମକୁ ଲିଫ୍ଟ ମିଳୁଛି ନା ନାହିଁ। ଏମିତି ହେଇ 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 ମୁଁ ଆସିଗଲିଣି ନିୟରେଷ୍ଟ ବରାଡ଼ି, ମାନେ କେଶରୀପାଟଣା ଛକ ପାଖକୁ। ତ ଦେଖାଯାଉ ଏଇଠୁ ଆମକୁ ଆଗକୁ ଲିଫ୍ଟ ମିଳୁଛି ନା ନାହିଁ। ତ ଗାଇସ୍, ମୁଁ ଥିଲି ବରାଡ଼ି ପାଖରେ, ଆଉ ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ ସୋରଡ଼ାରୁ ଚାଲି ଚାଲି ଆସିଲି ବରାଡ଼ି ଛକ ପର୍ଯ୍ୟନ୍ତ। ବରାଡ଼ି ପାଖରେ ମୋତେ ବହୁତ ସମୟ ମୁଁ ଅପେକ୍ଷା କରିଥିଲି, ବଟ୍ କିଛି ଜଣ ମାନେ ଚିହ୍ନା ଲୋକ ଥିଲେ, ତ ମୁଁ ସେଥିପାଇଁ ଲିଫ୍ଟ ନେଇନଥିଲି। ତ ଆଉ କିଛି ଲୋକଙ୍କୁ ଲିଫ୍ଟ ମାଗିଥିଲି, ବଟ୍ ମିଳିନଥିଲା। ଏବେ ଜଣେ ଭାଇ ମୋତେ ଲିଫ୍ଟ ଦେଲେ, ଯିଏକି ଭାଇଙ୍କର ଗୁଣ୍ଡିବିରା, ଆଉ ଭାଇ ଜଣେ ଲିଫ୍ଟ ଦେଲେ, ତ ଭାଇଙ୍କୁ thank you. ଭାଇ ଯାଉଛନ୍ତି, ଭାଇଙ୍କ ସହିତ ମୁଁ ଯାଉଛି ଗୁଣ୍ଡିବିରା। ଭାଇ, ଆକ୍ଚୁଆଲି ମୁଁ ଭିଡ଼ିଓ କରୁଥିଲି ଆଜି, ମାନେ ସୋରଡ଼ା, ମାନେ ଆମର ହେଉଛି ବାଘଲିଙ୍ଗି। ମୁଁ ଆମ ଗାଁରୁ ସୋରଡ଼ା ବିନା ପଇସାରେ ଯିବା ଆସିବା କରିବା ପାଇଁ ଚାହୁଁଥିଲି। ଆସିଲା ବେଳେ ସେମିତି ଆସିଥିଲି, ଆଉ ଆପଣ ଗଲାବେଳେ ହେଲ୍ପ କଲେ, thank you. ଆପଣଙ୍କ ନାଁଟା କ'ଣ କହିଲେ?
ଉପେନ୍ଦ୍ର ନାୟକ।
ଭାଇ? ଭାଇଙ୍କର ନାଁ ହେଉଛି ଉପେନ୍ଦ୍ର। ଆଉ ଗୁଣ୍ଡିବିରାର ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି, ଭାଇ ଏପଟେ ଟିକେ ଦେଖିଦେବେ ଟିକେ, ଭାଇଙ୍କୁ ଟିକେ ଡେଫିନେଟଲି କମେଣ୍ଟ କରିଦେବେ ଯଦି ଦେଖୁଛନ୍ତି। ଆମର ହେଉଛି ବାଘଲିଙ୍ଗି ଭାଇ।
ହଁ।
ତ ଚାଲନ୍ତୁ, ଗୁଣ୍ଡିରା ପର୍ଯ୍ୟନ୍ତ ତ ଆମକୁ ଲିଫ୍ଟ ମିଳିଗଲା ଫ୍ରିରେ। ସେଠୁ ଗଲା ପରେ ଆମେ ଦେଖିବା ସେଠୁ ଆମେ କେମିତି ଯାଉଛନ୍ତି। ଗାଇସ୍, ବର୍ତ୍ତମାନ ମୁଁ ଗୁଣ୍ଡିବିରାରୁ ଆମ ଗାଁ ରାସ୍ତାରେ ଅଛି, ଆଉ ରାସ୍ତା ବି ମୋତେ ଦେଖାଯାଉନି। ମାନେ ମୁଁ ଭିଡ଼ିଓଟାକୁ ଯଦି ଅନେଇବି, ଦେନ୍ ମୁଁ ରାସ୍ତାକୁ ଦେଖାଯାଉନି। ତ ମୁଁ ଭାବୁଛି ଗୋଟେ ଜାଗାରେ ରହିଯିବି, ରହିକିରି କରିବାଟା ବେଟର୍ ହେବ। ତ ପାଖାପାଖି ଆସିଲିଣି, ମାନେ ରଘୁର ଶଙ୍ଖ ପାଖକୁ, ମାନେ ଗୁଣ୍ଡିବିରା ଛକରୁ ଆମ ଗାଁକୁ ହଁ 2 କିଲୋମିଟର ସମଥିଙ୍ଗ ଡିଷ୍ଟାନ୍ସ, 2 କିଲୋମିଟର 1.5 କିଲୋମିଟର ସମଥିଙ୍ଗ ହେବ। ତ ମୁଁ ପାଖାପାଖି 500 ମିଟର ଚାଲି ଚାଲି ଆସିଲିଣି, ଆଉ ଗୋଟେ ଗାଡ଼ି ବି ମାନେ ରଖୁନାହାନ୍ତି, because ରାତି ହେଇଛି ଯେହେତୁ। ତ ଆମେ ଦିନ ବେଳେ ହେଇଥିଲେ ମେ ବି ଲୋକମାନଙ୍କଠୁ ଲିଫ୍ଟ ନେଇପାରିଥାନ୍ତେ, ଆଉ ରାତି ଯେହେତୁ ହେଇଛି ତ ଆମେ ଲୋକମାନଙ୍କୁ ମାନେ ଜାଣି ବି ହେଉନି କି ଗୋଟେ ବାଇକ୍ରେ କିଏ 2 ଜଣ ବସନ୍ତି ନା ଜଣେ ବସନ୍ତି ନା 3 ଜଣ ବସନ୍ତି, ଟୋଟାଲ୍ ଜାଣି ବି ହେଉନି। ତ ସେଥିପାଇଁ ଲିଫ୍ଟ ମାଗିବାରେ ଅସୁବିଧା ହେଉଛି। ତ ତାଠୁ ବେଟର୍ ଆମେ ଚାଲି ଚାଲି ଯିବା ହେରି, ଆଉ ଡେରି କରିବାନି। ରାତି ବି ହେଇ ହେଇ ଆସିଲାଣି, ମାନେ ବେଶୀ ରାତି ହେଇନି, କିନ୍ତୁ ଯେହେତୁ ଆପଣ ଜାଣିଥିବେ ଗାଁ ଗହଳିରେ ଟିକେ ରାତି ହେଲେ ପୁରା ସବୁ ସୁନସାନ ହେଇଯାଏ, ତ ସେଇଥିପାଇଁ ତ ଆଉ ଡେରି କରିବାନି, ସିଧା ଚାଲି ଚାଲି ଯିବା ଆମ ଗାଁ ଛକକୁ। ପାଖାପାଖି ଅଧଘଣ୍ଟାଟି ଚାଲିଲା ପରେ ମୁଁ ଆସି ପହଞ୍ଚିଗଲି ଗାଁରେ, ମାନେ ଗୁଣ୍ଡିରା ଛକରୁ ଆମ ଗାଁ ପର୍ଯ୍ୟନ୍ତ ଚାଲି ଚାଲି ଆସିବା ପାଇଁ ପଡ଼ିଲା। ତ ମୁଁ ଏବେ ଆସି ପହଞ୍ଚିଲି ଗାଁରେ, ଆଉ ମନ୍ଦିର ଦେଖିପାରୁଥିବେ, ହର ହର ମହାଦେବ ଲେଖିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଯିବା ଗାଁକୁ। ଗାଁକୁ ଗଲା ପରେ ଆପଣଙ୍କ ସହିତ କଥା ହେବା। ପାଖାପାଖି ଟାଇମ୍ ହେଲାଣି 10:30, ଆଉ ମୁଁ ଆସିକି ବସିଥିଲି ଛକରେ। ଆଉ ଆପଣ ତ ଜାଣିଥିବେ ଗାଁରେ ରହୁଛି ମାନେ ଏଇଠି ହିଁ ବସିବା କଥା, ଆଉ ଅଲଗା କୁଆଡ଼େ ଜାଗା ନାହିଁ। ତ ଏଠି ବସିଥିଲି, ବହୁତ ସମୟ ପିଲାମାନେ ଗେମ୍ ଖେଳୁଥିଲେ, ମୁଁ ବି ସେମାନଙ୍କ ସହିତ ଟିକେ ସାମିଲ ହେଇଯାଇଥିଲି। ଆଉ ବର୍ତ୍ତମାନ ଯିବି ଘରକୁ, ଭିଡ଼ିଓ ଏଡ଼ିଟ୍ କଲେ ତାକି ଆପଣମାନଙ୍କ ପାଖରେ କାଲି ପହଞ୍ଚି ପାରିବ। ତ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।